ମୁମ୍ବାଇ ଇଣ୍ଡିଆନ୍ସ ତଥା ଏମ୍ଆଇର ଅଧିନାୟକ ବିବାଦ। ଗୋଟାଏ ଫ୍ରେମ୍ରେ ରୋହିତ ଓ ପାଣ୍ଡ୍ୟା, ସ୍ପଷ୍ଟ ଦେଖାଯାଉଛି ଦୂରତା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମାର୍ଚ୍ଚ 22ରେ ଆଇପିଏଲ୍ 2024 ହେବାକୁ ଯାଉଛି। 17ତମ ସିଜିନ୍ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ତଥା ସିଏସ୍କେ ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ତଥା ଆରସିବି ମୁହାଁମୁହିଁ ହେବେ। ଆଇପିଏଲ୍ରେ ଅଂଶଗ୍ରହଣ କରୁଥିବା 10ଟି ଯାକ ଦଳ ମଧ୍ୟରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଏପରି ସ୍ଥଳେ ଅଧିନାୟକ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ତଥା ଏମ୍ଆଇ ଏକ ନୂଆ ସଙ୍ଗ ରିଲିଜ୍ କରିଛି। ଦଳ ପକ୍ଷରୁ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ବାହାର କରାଯାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। ଏନେଇ ରୋହିତ ଏବଂ ପାଣ୍ଡ୍ୟାଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଉଥିବା କୁହାଯାଉଛି। ତେବେ ଅଧିନାୟକ ବିବାଦ ପରେ ରିଲିଜ୍ ହୋଇଥିବା ସଙ୍ଗରେ ରୋହିତ ଏବଂ ପାଣ୍ଡ୍ୟା ଗୋଟାଏ ଫ୍ରେମ୍ରେ ନଜର ଆସିଛନ୍ତି। ଏଠାରେ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ସମେତ ଅନ୍ୟ ଖେଳାଳିମାନେ ମଧ୍ୟ ଅଛନ୍ତି। କିନ୍ତୁ ଏଥିରେ ରୋହିତ ଏବଂ ପାଣ୍ଡ୍ୟାଙ୍କ ମଧ୍ୟରେ ଦୂରତା ସ୍ପଷ୍ଟ ଦେଖିବାକୁ ମିଳୁଛି। ଏମ୍ଆଇ ପକ୍ଷରୁ ଏହାର ନାମ "ହର ଧଡ଼କନ ହର ଦିଲ ୟେ ବୋଲେ ମୁମ୍ବାଇ ମେରି ଜାନ୍" ରଖାଯାଇଛି। ଦଳର ଅନ୍ୟ ଖେଳାଳିଙ୍କ ସହିତ ରୋହିତ ଏବଂ ପାଣ୍ଡ୍ୟା ଥିଲେ ବି ଦୁହେଁ ଗୋଟାଏ ସୋଫାର ଦୁଇ କୋଣରେ ଦୂରତା ରଖି ବସି ରହିଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ପ୍ରଶଂସକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ଏହି ଭିଡିଓରେ ରୋହିତ ଏବଂ ପାଣ୍ଡ୍ୟାଙ୍କୁ ଏକାଠି ଦେଖିବାକୁ ମିଳୁନି।